ଭୁବନେଶ୍ୱର ବ୍ରହ୍ମପୁରରେ କଂଗ୍ରେସର ପ୍ରାର୍ଥୀ ଖୋଜା ଅଭିଯାନ। କବାଟ କିଳା ବୈଠକରେ ସ୍କ୍ରିନିଂ କମିଟି କଲା 1-to-1 ଆଲୋଚନା। 3 ଦିନ ଧରି ଚାଲିବ ଅଭିଯାନ। ଏଥର ଯୁବ ପ୍ରାର୍ଥୀ କଂଗ୍ରେସର ଫୋକସ୍। ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରକୁ 5782 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟି ଦେଲେ ନବୀନ। ନିର୍ବାଚନ ପାଇଁ ତିନି ଦଳର ଫୋକସ୍ରେ ପଶ୍ଚିମ ଓଡ଼ିଶା। 15ରେ ପୁଣି ମୁହାଁମୁହିଁ ହେବେ ଅମିତ ଶାହା, ନବୀନ ପଟ୍ଟନାୟକ। କୋଷ୍ଟାଲ ହାଇୱେ ପାଇଁ ଟଣାଓଟରା। ସମୁଦ୍ର କୂଳ ଦେଇ ରାଜପଥ ନେବାକୁ ରାଜ୍ୟ ସରକାରଙ୍କ ଜିଦି। ସରିଥାନ୍ତା 17ରେ, କିନ୍ତୁ 19 ସୁଦ୍ଧା ହୋଇପାରିଲା ନାହିଁ ପ୍ରକଳ୍ପ ଚୂଡ଼ାନ୍ତ। ଏବଂ ଏସ୍ଟିଏଫ୍ ପଞ୍ଝାରେ ବିରଳ ମୂର୍ତ୍ତି ଚୋର ରାକେଟ୍। ଭୁବନେଶ୍ୱର ଖଣ୍ଡଗିରିରୁ ଜଣେ ଗିରଫ। 2.5 କୋଟି ଟଙ୍କା ମୂଲ୍ୟର ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର।